ପ୍ରଧାନ, ଚଢ଼ାଉ ଅନୁସାରେ କଠୋର ଦଣ୍ଡବିଧାନର ପ୍ରାବଧାନ ଆମେ କରିପାରୁନାହେଁ, ତେଣୁ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ ଲୁଟୁଛନ୍ତି ବ୍ୟବସ୍ଥାକୁ, ସେମାନଙ୍କ ଭିତରେ ଭୟ ନାହିଁ, କନଭିକ୍ସନ୍ ରେଟ୍ ବହୁତ କମ୍। ଓକେ, ଶ୍ରୀଯୁକ୍ତ ରବି ଦାସ, ଏଇଭଳି ଏକ ଧାରଣା ମଧ୍ୟ ସୃଷ୍ଟି ହେଉଛି। ମୁଁ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ଶରତ ସାହୁ, ଯେ ଆମେ ଅନେକ ସମୟରେ ଦେଖୁଛୁ ଯେ ଚଢ଼ାଉ ଅନୁସାରେ କଠୋର ଦଣ୍ଡବିଧାନର ବ୍ୟବସ୍ଥାଟି ଆମେ କରିପାରୁନେ ଏପର୍ଯ୍ୟନ୍ତ, ଯାହାଫଳରେ କି ଭୟ ସୃଷ୍ଟି ହେଉନି ସରକାରୀ ଅଧିକାରୀ ଯେଉଁମାନେ ଦୁର୍ନୀତିଗ୍ରସ୍ତ।
ଏକ୍ଜାକ୍ଟଲି ଠିକ କହୁଛନ୍ତି ଆପଣ। ଯୋଉ ହେଲା ପରେ ସପୋଜ ମୁଁ କହିବାକୁ ଚାହିଁବି, ଏଇ ଯୋଉ ଭିଜିଲାନ୍ସ କେସେସ୍, ମୁଁ ରିଟାୟାରମେଣ୍ଟ ହେଲି, ଚାକିରି ମୋର ଗଲା, ରିଟାୟାର ହେଲିଣି ପ୍ରାୟ 15 ବର୍ଷ ହେଲାଣି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମୁଁ ଯେତେବେଳେ ଥିଲି, ପ୍ରାୟ 20-25 ବର୍ଷ ଆଗରୁ ମୁଁ ଥିଲି, ଚାର୍ଜସିଟ୍ ଦେଇଛି। ଯୋଉ କେସ୍ ମୁଁ ବର୍ଷେ ଆଗରୁ ଦେଇଛି ଯାଇକି, ସେ କେସ୍ର ଏଭିଡେନ୍ସ ଦେଇଛି ଯାଇକି କୋର୍ଟରେ। ଏବଂ ମୋର ମନେ ଅଛି, ମୁଁ ଏଇଭଳିଆ କେସେସ୍ ଚାର୍ଜସିଟ୍ ଦେଇଛି ଯୋଉ ଗୁଡାର କି ବର୍ତ୍ତମାନ ସୁଦ୍ଧା ସମନ ମୋ ପାଖକୁ ଆସିନାହିଁ। ମୁଁ ଜାଣିନି ସେ କେସ୍ର ଫେଟ୍ କଣ ହେଇଥିବ। ତ ଦେଖନ୍ତୁ, ଏଣ୍ଟାୟାର ପ୍ରୋସେସ ଆମର ଯାହା ବ୍ୟବସ୍ଥା ଅଛି, ସେଥିରେ ଏଣ୍ଟାୟାର ପ୍ରୋସେସ ଯଦି କାମ କରିବ, ହୁଏତ କିଛି ଫଳ ଆମକୁ ମିଳିପାରିବ। ତ ଏଥିରେ ଆପଣଙ୍କର ଏଇ ଯୋଉଟା କହିଲେ, ଯୋଉ ଫଳ ମିଳୁନାହିଁ, ଯୋଉ ଡର ରହୁନାହିଁ, ଯଦି ଆମର ଯୋଉଟା ଗୋଟେ part and parcel of the entire ବ୍ୟବସ୍ଥା, ସେଥିରେ ଯଦି ସେଟା ଗୋଟେ ଏତେ ଡିଲେ ହେଉଛି, ତାହେଲେ ଲୋକଙ୍କର ନ୍ୟାଚୁରାଲି ଭୟ ରହୁନାହିଁ। ଇଏ ଗୋଟିଏ କଥା। ଆପଣଙ୍କର ଭିଜିଲାନ୍ସ କେସେସ୍ ଯୋଉ ଆପଣ କହୁଛନ୍ତି, ଯୋଉଟା କି ଲାଷ୍ଟ ଷ୍ଟେଜରେ ହଉଛି, ଅଧିକାଂଶ ଡିଏ କେସେସ୍ ମୁଁ ମାନିବି ଯେ ଲାଷ୍ଟ ଷ୍ଟେଜରେ ହଉଛି, କିନ୍ତୁ ଟ୍ରାପ୍ କେସେସ୍ ହଉଛି ବହୁତ। ସେଗୁଡା କେବେ ହେଲେ not that ଯେ ଲାଷ୍ଟ ଷ୍ଟେଜରେ ହୁଏ, ସେଗୁଡା ବହୁତ ଇନିସିଆଲ ଷ୍ଟେଜରେ ମଧ୍ୟ ହୁଏ। ମୋ ପାଖରେ ଇନଷ୍ଟାନ୍ସ ଅଛି, ମୁଁ ଜାଣିଛି ଗୋଟେ ଗୋଟେ ଅଫିସର ଥରେ ନୁହେଁ, ଦି ଦି ଥର ବି ଟ୍ରାପ୍ ହେଇଛନ୍ତି। ତ ଆକୁ କିଏ ବନ୍ଦ କରିବ କୁହନ୍ତୁ? ଭିଜିଲାନ୍ସ ତ ବନ୍ଦ କରିପାରିବ ନାହିଁ। ଗୋଟେ ଥର ଟ୍ରାପ୍ ହେଲା, ଭିଜିଲାନ୍ସ ତାକୁ ଟ୍ରାପ୍ କଲା, ଆପଣଙ୍କର ଡିପାର୍ଟମେଣ୍ଟକୁ ଜଣେଇଲେ, ସେ ତାକୁ ଜେଲକୁ ପଠେଇଲେ, ସେ ଜେଲରୁ ସିଷ୍ଟମରେ ଅଛି, ସେ ବେଲରେ ଆସିଲା, ପୁଣି ବି ସେ ଡିପାର୍ଟମେଣ୍ଟ ତାକୁ ରିଇନଷ୍ଟେଟ କରୁଛନ୍ତି, ସିଏ କାମ କରୁଛି, ପୁଣି ଆଉଥରେ ସେ ଦୁର୍ନୀତି କରୁଛି, ପୁଣି ଟ୍ରାପ୍ ହଉଛି। ତ ଏଣ୍ଟାୟାର ସିଷ୍ଟମ ଯଦି ନ କରିବ କାମ, ଅନଲି ମୋର କହିବା କଥା ସେଇଆ ଯେ ଅନଲି ଭିଜିଲାନ୍ସ ଡିପାର୍ଟମେଣ୍ଟ ଚାହିଁଲେ ଏ ଦୁର୍ନୀତି କି ବନ୍ଦ ହେଇପାରିବ।
ସାର୍, ମୁଁ ଟିକେ ତଥ୍ୟ ଦେବାକୁ ଚାହୁଁଛି।
କହୁଛନ୍ତି, ଇଣ୍ଟେଲିଜେନ୍ସ କଥା କହୁଛନ୍ତି। ଆପଣ ଦେଖନ୍ତୁ, ମୁଁ ଯୋଉ କହିଲି, ଆପଣଙ୍କର ଏଣ୍ଟାୟାର ଷ୍ଟେଟରେ ଆମର 25ଟା ୟୁନିଟ ଅଫିସ ଅଛି, ଯୋଉଗୁଡା କି ହେଡେଡ ବାଇ ଆପଣଙ୍କର ଇନ୍ସପେକ୍ଟର ଏବଂ ଡିଏସପି। ଆପଣ ଆଉ ଗୋଟେ କଥା ଜାଣିବା କଥା ଯେ ଯୋଉ ଭିଜିଲାନ୍ସ କେସେସ୍, ଆମର ଯୋଉ ଡିଏ କେସେସ୍ ବା ଭିଜିଲାନ୍ସ କେସେସ୍ ଯାହାଗୁଡା ହଉଛି, ସେଟା ଅନଲି ଇନ୍ସପେକ୍ଟର ରାଙ୍କରୁ above, up and above the rank of inspector ମାନଙ୍କର ହିଁ ଇନଭେଷ୍ଟିଗେସନ ପାୱାର ଅଛି। ତ ଯେତିକି ସଂଖ୍ୟାରେ ଅଛନ୍ତି, ଏଇ ଯୋଉ ଇଣ୍ଟେଲିଜେନ୍ସ କଥା ଆପଣ ଯୋଉ କହୁଛନ୍ତି, ହାଉ is it possible? ଆପଣଙ୍କର ଯେତିକି ଆମର ସଂଖ୍ୟାରେ ପବ୍ଲିକ ସର୍ଭେଣ୍ଟ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି।
ସାର୍, ତାମାନେ କ'ଣ ଆମ ବ୍ୟବସ୍ଥା ଏତେ ଅସହାୟ? ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଦୁର୍ନୀତିରେ ମାତିଛନ୍ତି ସରକାରୀ ବାବୁ, ଏମିତି କିଛି ଗୃହରେ ମନ୍ତବ୍ୟ ବି ରଖିଥିଲେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏକଥା ମଧ୍ୟ ସୂଚନା ଦେଇଥିଲେ ଯେ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ 827 ଜଣ ଗିରଫ ହୋଇଛନ୍ତି। ପୂର୍ତ୍ତ, ପଞ୍ଚାୟତରାଜ, ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ, ଗୃହ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗରେ ସର୍ବାଧିକ ଦୁର୍ନୀତି ହେଉଛି। ସାର୍, ଏମିତି ଏକ ତଥ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। 827 ସରକାରୀ ଅଧିକାରୀ ଯଦି ଦୁର୍ନୀତିଗ୍ରସ୍ତ ହେଇକି ଅଭିଯୋଗରେ ଗିରଫ ହେଉଛନ୍ତି, ତାମାନେ ଦୁର୍ନୀତିର ମାତ୍ରା ତ ବଢ଼ୁଛି। ଆମେ ଧରୁଛେ ମାନେ ତ ଦୁର୍ନୀତି ଅଧିକ ଅଛି।
ଓଡ଼ିଶାରେ ଦୁର୍ନୀତି କମୁଛି ବୋଲି କେହି କେବେ କହିନାହାନ୍ତି। ଦୁର୍ନୀତି ବଢୁଛି ଆଉ ଦୁର୍ନୀତି ଅଧିକ ସଂଖ୍ୟାରେ ହଉଛି। ଆଉ ଦୁର୍ନୀତି କି ମୁକାବିଲା କରିବା ପାଇଁ ଯୋଉ ଯୋଉ ସବୁ ମେକାନିଜିମ ଗୁଡାକ ଅଛି, ସେଇ ମେକାନିଜିମ ଗୁଡାକ ଆମ ରାଜ୍ୟରେ କ୍ରିୟାଶୀଳ ନୁହଁ। ଆମେ ପୂର୍ବ ସରକାରରେ ଦେଖିଥିଲୁ କୋଉଭଳି ଭାବରେ ଯୋଉମାନେ ଟପ୍ ଟପ୍ ବ୍ୟୁରୋକ୍ରାଟ ସବୁ ରହିଲେ, ଯୋଉମାନେ କରପସନ ଟାକୁ ନିଜେ କରଉଥିଲେ, ଅନ୍ୟମାନଙ୍କୁ ନେଇକିରି କରଉଥିଲେ ସେମାନେ, ଏବଂ ଯୋଉମାନେ ଦୁର୍ନୀତି କରୁଥିଲେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାଯାଉଥିଲା, ତାଙ୍କୁ ଆୱାର୍ଡ ଦିଆଯାଉଥିଲା, ଭଲ ଭଲ ପୋଷ୍ଟିଂ ହଉଥିଲା। ତେଣୁକରି ଆଡମିନିଷ୍ଟ୍ରେସନ ଗୋଟେ ବ୍ରିଡିଂ ଗ୍ରାଉଣ୍ଡ ହେଇଛି କରପସନ ଟାକୁ ଆହୁରି ଅଧିକ କରିବା ପାଇଁ।
ତାମାନେ କିଛି ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ବା ଅଧିକାରୀଙ୍କ ପାଇଁ ଫେଭର ଥାଏ।
ଯୋଉମାନେ ଟପ୍ ଲେବୁଲରେ ରହିଲେ ବ୍ୟୁରୋକ୍ରାସିରେ, ସେମାନେ ଗୋଟେ ଗ୍ରୁପ କୋଟେରୀ ହେଇକିରି କରପସନ ଟାକୁ ପୁରା କାଲକୁଲେଟେଡ ୱେରେ କରାଇଲେ। ଏଇଟା ଗୋଟେ ମାନେ ସିଷ୍ଟମେଟିକାଲି କରାଯାଏ ଏବଂ ଯୋଉମାନେ ଏ ସବୁ ତାଙ୍କୁ ହେଲ୍ପ କରନ୍ତି, ସେଇମାନଙ୍କୁ ସବୁ ଭଲ ଭଲ ପୋଷ୍ଟିଂ କରିକିରି ସେ ସବୁ ଜାଗା ରଖାଯାଏ। ତେଣୁ କରପସନ, ତେଣୁ ଭିଜିଲାନ୍ସ ତାର ଯେତିକି କ୍ଷମତା ଅଛି ବା ତାଙ୍କର ଦକ୍ଷତା ଯେତିକି ଅଛି, ତାଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ମ୍ୟାନ ପାୱାର ଅଛି, ସେତିକି ନେଇକି ସେ ପାରୁଛନ୍ତି। ଆମେ ଯଦି ଭିଜିଲାନ୍ସ ଭିଜିଲାନ୍ସ ସବୁ କରିଦବ, ଇଏ କରିଦବ, ଭିଜିଲାନ୍ସକୁ ସେତିକି
କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ ନା, ଯଦି ଆପଣ ଭାବୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଖୋଦ୍ ସ୍ୱୀକାର କରୁଛନ୍ତି ଯେ ଦୁର୍ନୀତିର ମାତ୍ରା ବହୁତ ଡିପାର୍ଟମେଣ୍ଟରେ ଅଧିକ, ତାହେଲେ ଆପଣଙ୍କ ଅଣ୍ଡରରେ ଥିବା ଦୁର୍ନୀତି ନିବାରଣ ସଂସ୍ଥାଟିକୁ ଆପଣ ଆହୁରି ସୁଦୃଢ଼ କରିବେ।
ଆହୁରି ସୁଦୃଢ଼, ଆହୁରି କ୍ରିୟାଶୀଳ କରିବାକୁ ପଡ଼ିବ। ଆଉ ଗୋଟେ ବି କଥା ଆପଣଙ୍କ କଥାରେ କହୁଛି, ଆମର ଦୁର୍ନୀତିକି ବନ୍ଦ କରିବା ପାଇଁ ଆପଣ ଜାଣିଛନ୍ତି ଲୋକାୟୁକ୍ତ ଆକ୍ଟ ହେଲା ଓଡିଶାରେ, ଲୋକାୟୁକ୍ତ ଗଠନ କରାଗଲା। ଆର ବର୍ଷଠୁ ଆସିକିରି ଲୋକାୟୁକ୍ତ ଏପର୍ଯ୍ୟନ୍ତ ବର୍ଷ ହେଲାଣି ଲୋକାୟୁକ୍ତ ଡିଫଙ୍କ୍ଟ ହେଇ ପଡିଛି। ଆମେ ଇଏ ସରକାର ପାଖରେ ବାରମ୍ବାର ଦାବି କରୁଛୁ ଯେ ଲୋକାୟୁକ୍ତ ଅନୁଷ୍ଠାନ ହେଲେ ବହୁତ ଦୁର୍ନୀତିର ତଦନ୍ତ ହେଇପାରିବ। ଲୋକାୟୁକ୍ତ କ୍ଷମତା ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକାୟୁକ୍ତ ଅନୁଷ୍ଠାନ ଡିଫଙ୍କ୍ଟ ହେଇ ପଡିଛି। ତେଣୁ ଅଲ୍ଟିମେଟଲି କଣ ହଉଛି, ଯୋଉମାନେ ଦୁର୍ନୀତି କରୁଛନ୍ତି ସେମାନେ ଆହୁରି ଏନକରେଜ ହଉଛନ୍ତି ଯେ ଆମର କିଛି ହବାର ନାହିଁ, ଆମେ ଗଲୁ ସାଙ୍ଗେ ସାଙ୍ଗେ ବେଲ ପାଇଗଲୁ। ତେଣୁକରି ଦୁର୍ନୀତିର ତଦନ୍ତ ହେଲା ବେଳକୁ ଆହୁରି 15 ବର୍ଷ ଲାଗିବ, 20 ବର୍ଷ ଲାଗିବ। ତ ଅଲ୍ଟିମେଟଲି ଏଇ ମେକାନିଜିମ ଦ୍ଵାରା ତାର କୌଣସି ଭାବରେ ଗୋଟେ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଯୋଉ ସିଷ୍ଟମେଟିକ ଷ୍ଟ୍ରାଟେଜି ଦରକାର, ଆମ ରାଜ୍ୟରେ ସେଇଟା ହଉନି, ହେଇପାରୁନାହିଁ।
ତ ବ୍ୟବସ୍ଥିତ ରଣନୀତି ଦରକାର, ଷ୍ଟ୍ରାଟେଜି ଦରକାର, ଏବଂ ଯଦି ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥାକୁ ଅଧିକ ସୁଦୃଢ଼ କରାଯିବ ତାହେଲେ ବଢ଼ୁଥିବା ଦୁର୍ନୀତିକୁ କିଛି ମାତ୍ରାରେ ଅପେକ୍ଷାକୃତ ଭାବରେ ଆମେ ରୋକିପାରିବା। ଶ୍ରୀଯୁକ୍ତ ରବି ଦାସ, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟାଟି କ'ଣ? ଲୋକାୟୁକ୍ତ ଅଛି, ତାହା ଫଙ୍କସନ୍ କରୁନାହିଁ, ଆମ ପାଖରେ ଦୁର୍ନୀତି ନିବାରଣ ବିଭାଗ ରହିଛି, ତାକୁ ଆମେ ସୁଦୃଢ଼ ଏପର୍ଯ୍ୟନ୍ତ, ଶକ୍ତିଶାଳୀ ଏପର୍ଯ୍ୟନ୍ତ କରିପାରୁନେ। ଆମେ 48ଟି ପଦବୀ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ, ଏକଥା ବି କହୁଛନ୍ତି, କିନ୍ତୁ କେତେ ବିଭାଗରେ ଦୁର୍ନୀତିର ମାତ୍ରା ବଢ଼ିଛି ସେ କଥାକୁ ବି ସ୍ୱୀକାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀଯୁକ୍ତ ରବି ଦାସ, ଓକେ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣୁଛି।
ଲୋକାୟୁକ୍ତ ଏପର୍ଯ୍ୟନ୍ତ ଡିଫଙ୍କ୍ଟ ବା ଠିକ୍ ଭାବରେ କାମ କରୁନାହିଁ, ଭିଜିଲାନ୍ସକୁ ଆମେ ଏପର୍ଯ୍ୟନ୍ତ ସୁଦୃଢ଼ କରିପାରୁନି। ଯଦି ଆମେ ଦୁର୍ନୀତିର ମାତ୍ରା ଅଧିକ ବୋଲି ସ୍ୱୀକାର ନିଜେ କରୁଛେ ବା ସରକାର ସମୟରେ 827 ଜଣ 5 ବର୍ଷରେ ଗିରଫ ହେଉଛନ୍ତି, ତାମାନେ ଦୁର୍ନୀତିର ମାତ୍ରା ବହୁତ ଅଧିକ, ସେଇ ଅନୁସାରେ ଭିଜିଲାନ୍ସକୁ ଆମେ ସୁଦୃଢ଼ କରିବାରେ ବିଫଳ। ଆଉ ବ୍ୟବସ୍ଥା ଯେଉଁଠି ଅସହାୟ ସେଠି ତ ଏମାନେ ଆହୁରି ବେଫିକର ଆଉ ବିନ୍ଦାସ ହେଇକରି ଲୁଟିବେ ବ୍ୟବସ୍ଥାକୁ।
ପୋଖରୀରେ କେତେ ମାଛ ଅଛି ଗଣି କହିବା ମାନେ ଅସମ୍ଭବ। ଆମେ କହିପାରିବାନି ଯେ ପୋଖରୀରେ ମାଛ ସଂଖ୍ୟା ବଢିଗଲାଣି କି ମାଛ ସଂଖ୍ୟା କମିଗଲାଣି। ସେଇଭଳିଆ ଆମ ସରକାରୀ ସଂସ୍ଥାରେ କେତେ ଦୁର୍ନୀତି ବଢିଗଲାଣି ତାକୁ କୌଣସି ଗୋଟେ ମାପକାଠି ନାହିଁ, ମାପିବା ମଧ୍ୟ ଭାରି କଷ୍ଟ।
ଆଜ୍ଞା।
ମୁଁ 2000 ଯୋଉ ମୁଁ 3 ବର୍ଷ ଡାଇରେକ୍ଟର ଭିଜିଲାନ୍ସ ରହିଲି, ସେ ସମୟରେ ସିବିଆଇ ଆମକୁ ନେମ୍ କରିଥିଲା ଯେ ଇଣ୍ଡିଆରେ ଓଡ଼ିଶା ଭିଜିଲାନ୍ସ ନମ୍ବର 2। ଆମେ ଏଇଟା ଖାଲି କହୁଛେ ଆମ ଭିଜିଲାନ୍ସ କିଛି କରୁନି। ସିବିଆଇ କହିଲା ନମ୍ବର 2, ମହାରାଷ୍ଟ୍ର ନମ୍ବର 1। ଆମ ସିଷ୍ଟମଟାକୁ ଦେଖିବା ପାଇଁ ଗୁଜରାଟ, ତାମିଲନାଡୁ, ମହାରାଷ୍ଟ୍ର ଏଠୁ ପ୍ରତିନିଧି ମାନେ ଆସିଥିଲେ ଦେଖିବା ପାଇଁ ଏଠି କେମିତି ଭିଜିଲାନ୍ସ କାମ ହଉଛି। ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ଅଛି, ସେମାନେ ଏଡ୍ ଦିଅନ୍ତି। ଏଡ୍ ଦିଅନ୍ତି କାହାକୁ? ଯୋଉଠି ଦୁର୍ନୀତି କମ। ସେମାନେ ଓଡ଼ିଶା ବିରୁଦ୍ଧ ଆସିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରିପୋର୍ଟ ଦେଇଥିଲେ ଯେ ଓଡ଼ିଶା ଭିଜିଲାନ୍ସ is best. ଏ କଥା ଅନ୍ୟମାନେ କହୁଛନ୍ତି, କିନ୍ତୁ ଆପଣମାନେ କହୁଛନ୍ତି ଓଡ଼ିଶା ଭିଜିଲାନ୍ସ କିଛି କାମ କରୁନି। ଏଇଟା ଆମର ଏଇ ଯୋଉ ଆଭିମୁଖ୍ୟଟା ୟାର ବଦଳ ଦରକାର। ଆମେ ତାକୁ ଏନକରେଜ କରିବା ଦରକାର। ରବିବାର ଯେମିତି ଏନକରେଜ କରୁଛନ୍ତି, ଏନକରେଜ କରିବା ଦରକାର ତାଙ୍କୁ ଏବଂ ତାଙ୍କର ଅସୁବିଧା ବୁଝି ସେଟା କେମିତି ଦୂର ହବ ସେଟା କହିବା କଥା। ଆଉ ଯଦି ଆମେ ଡେଙ୍ଗୁଳା ପିଟିବା ଯେ ଏମାନେ କିଛି କାମ କରୁନାହାନ୍ତି, ଏମାନେ ଶକ୍ତ ନୁହନ୍ତି, ତାହେଲେ ଲାଭ କିଛି ନାହିଁ। ଏତେ କାହାର କ୍ଷତି ହବ? ସମାଜର କ୍ଷତି ହବ। ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଭିଜିଲାନ୍ସକୁ ତାଙ୍କର ଆମର ଯୋଉ ଆଇନ ଯୋଉଟା ଅଛି, ଆମର ରୁଲ୍ସ ଅଛି, ସିକ୍ରେଟ ଇନକ୍ୱାରି ହବ, ଓପନ ଇନକ୍ୱାରି ହବ, ଇନଭେଷ୍ଟିଗେସନ ହବ, ତାପରେ ଚାର୍ଜସିଟ୍ କି ଫାଇନାଲ ରିପୋର୍ଟ ହବ। ଏମିତି 4ଟା ପର୍ଯ୍ୟାୟ ଅଛି ଯୋଉଟା ଶରତ ବାବୁ ଯୋଉଟା କହୁଥିଲେ।
ଆଜ୍ଞା।
ଯୋଉ ସିକ୍ରେଟ ଇନକ୍ୱାରି ପାଇଁ କୋଉ ସ୍ତର ଲୋକଙ୍କ ପାଇଁ କାହାର ପରମିଶନ ନବ ସେଟା ମଧ୍ୟ ସ୍ପେସିଫାଇଡ। କ୍ଲାସ 1 ଅଫିସର ହେଲେ ଡାଇରେକ୍ଟର ଭିଜିଲାନ୍ସର ପରମିଶନ ଦରକାର।
ଆଜ୍ଞା Okay.
All India service officer ହେଲେ ଚିଫ ମିନିଷ୍ଟରଙ୍କ ପରମିଶନ ଦରକାର।
ଆଜ୍ଞା।
ଜଷ୍ଟ ଗୋଟେ ଇନକ୍ୱାରି କରିବା ପାଇଁ। ତେଣୁ ଏଇ ସବୁ ବନ୍ଦୋବସ୍ତ ଅଛି। ଏଇ ବନ୍ଦୋବସ୍ତ ଅଫିସରଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ହଉଛି ଆମର।
ଓକେ ସାର୍, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି। ଦୁର୍ନୀତି ଏକ ନୀତିରେ ପରିଣତ ହୋଇଯାଉଛି ଧୀରେ ଧୀରେ। ଆପଣ କ'ଣ ରିଫର୍ମସ୍ ବା ସଂସ୍କାର ଆଣିବାକୁ ଚାହିଁବେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ? କ'ଣ ପ୍ରସ୍ତାବ ଦେବେ ସାର୍ ଆପଣ?
ଭିଜିଲାନ୍ସକୁ ବର୍ତ୍ତମାନ ଯୋଉଟା କଲେ ରବିବାବୁ, ପ୍ରଥମ କଥା ହେଲା ୟାର ଇଣ୍ଟେଲିଜେନ୍ସ ୱିଙ୍ଗଟାକୁ ବଢେଇବାକୁ ପଡିବ।
ଆଜ୍ଞା।
ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବାକୁ ପଡ଼ିବ ସିବିଆଇ ପଠେଇକିରି ଏବଂ ତାଙ୍କର ଇନକ୍ୱାରିରେ କୌଣସି ହସ୍ତକ୍ଷେପ ହବ ନାହିଁ।
ତାମାନେ ହସ୍ତକ୍ଷେପ ରୁହେ, ରାଜନୈତିକ ଚାପ ରୁହେ।
କାହାର ଇନକ୍ୱାରି ମାନେ ସେମାନେ ଯୋଉ କନଫିଡେନ୍ସିଆଲ ଇନକ୍ୱାରି କରିବେ, ସେଟା ତାଙ୍କ ସିନିୟର ଅଫିସର ମଧ୍ୟ ତାଙ୍କୁ କିଛି ମନା କରିପାରିବେ ନାହିଁ।
ହୁଁ ହୁଁ
ସେଟା କରନ୍ତୁ।
ସାର୍, ଏଇ ଏଇ ଧାରଣା ବି ସୃଷ୍ଟି ହୁଏ, ଏ ଧାରଣା ବି ରହିଛି ଯେ ସେମାନେ ଦୁର୍ନୀତିଗ୍ରସ୍ତ, ମାନେ ମୁଁ କହିବି ଯଦି ଯେ ଏଇ ଯେଉଁ ସବୁ ଏଜେନ୍ସି ମାନେ ଥାଆନ୍ତି, ଏଇସବୁ ଏଜେନ୍ସି ସ୍ୱାଧୀନ।
ଏଇଟା
ଅନେକ ତଦନ୍ତକାରୀ ସଂସ୍ଥା ବିରୋଧରେ ଅଭିଯୋଗ ଆସେ ଯେ ସେମାନେ ସ୍ୱାଧୀନ ଏବଂ ଚାପମୁକ୍ତ, ମାନେ ଚାପମୁକ୍ତ ନୁହନ୍ତି। ଏକଥା ସତ ସାର୍? ବେଳେବେଳେ ରାଜନୈତିକ ଚାପ ବି ରୁହେ।
ନାଇଁ, ମୁଁ ସତ କଥା କହୁଛି। ଏବେ ତ ମୁଁ 25 ବର୍ଷ ହେଲା, 22 ବର୍ଷ ରିଟାୟାର କଲିଣି। ମୋ ଉପରେ କୌଣସି ଚାପ କେହି ପକେଇ ନାହାନ୍ତି। ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କରାଯାଇଛି, କେହି ମୋ ଉପରେ ଚାପ ପକେଇ ନାହାନ୍ତି।
ହୁଁ ହୁଁ
କେହି କହିନାହାନ୍ତି ଯେ ଅମୁକ ଲୋକକୁ ଛାଡି ଦିଅନ୍ତୁ। କେହି କହିନାହାନ୍ତି ଯେ ଅମୁକ ଲୋକକୁ ଧରନ୍ତୁ ବୋଲି।
ହୁଁ ହୁଁ
ମତେ ଯଦି କହନ୍ତି ଧରନ୍ତୁ ବୋଲି, ମୁଁ କହେ ଆପଣ ମତେ ପ୍ରମାଣ ଦିଅନ୍ତୁ। ତେଣୁ ଏଇଟା ମାନେ ଯୋଉ ଚାପଗ୍ରସ୍ତ କଥା କହୁଛନ୍ତି,
ଇଏ କେବଳ ଏକ ରାଜନୈତିକ ଅଭିଯୋଗ।
ଇଏ ଗୋଟେ ଅଭିଯୋଗ। ଆଉ ଗୋଟେ କଥା, ମାଛଟା ଯେତେବେଳେ ପଚେ, ତା ମୁଣ୍ଡରୁ ପଚିବା ଆରମ୍ଭ କରେ।
ହୁଁ ହୁଁ
ସରକାରୀ ସଂସ୍ଥା ଯେତେବେଳେ ଦୁର୍ନୀତି ହୁଏ, ଏଟା ପ୍ରଥମ ଉପରୁ ଆରମ୍ଭ ହୁଏ।
ହୁଁ ହୁଁ
ଉପରୁ ଆରମ୍ଭ ହେଇ ତଳକୁ ଯାଏ। ତ ସେଇଟାକୁ ଆମକୁ ଦେଖିବାକୁ ପଡିବ ଯେ ପଲିଟିକାଲ କରପସନ ଯେମିତି ନ ହଉ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସ। ଏମିତି ଏକ ଧାରଣା ଆପଣମାନେ ଅନେକ ସମୟରେ ଆଣନ୍ତି ଯେ ଅନେକ ତଦନ୍ତକାରୀ ସଂସ୍ଥା ସ୍ୱାଧୀନ ବା ଚାପମୁକ୍ତ ନୁହନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ପ୍ରଧାନ, ଏ ବାବଦରେ ଆପଣଙ୍କ ଧାରଣା ଯଦି କ'ଣ? ଆପଣ ତ କହୁଛନ୍ତି ଯେ ଅନେକ ତଦନ୍ତକାରୀ ସଂସ୍ଥା ସ୍ୱାଧୀନ ଏବଂ ମୁକ୍ତ ନୁହନ୍ତି, ସେଇଥିପାଇଁ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ରାଜନୈତିକ ହସ୍ତକ୍ଷେପ ବା ମାତ୍ରାଧିକ ପଲିଟିକାଲ ଇଣ୍ଟରଫେରାନ୍ସ ରୁହେ।
ଶୁଣନ୍ତୁ, ଆମ ରାଜ୍ୟରେ ଯୋଉ ଭିଜିଲାନ୍ସ, ଯୋଉ କ୍ରାଇମ ବ୍ରାଞ୍ଚ ହେଇଛି, ଯେମିତି ଆମର ସିବିଆଇ ହେଇଛି ଦିଲ୍ଲୀ ସ୍ପେଶାଲ ପୋଲିସ ଷ୍ଟାଟୁଟ ଆକ୍ଟ ଅଣ୍ଡରରେ, ଆମ ରାଜ୍ୟରେ ଭିଜିଲାନ୍ସ ଗଠନ ବା କ୍ରାଇମ ବ୍ରାଞ୍ଚ ଗଠନ ଦ୍ୱାରା ଆର କୌଣସି ଆଇନ ହେଇନି।
ସାର୍,
ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଏ ଦିଟା ଡିପାର୍ଟମେଣ୍ଟ କାମ କରେ। ଏଇଟା ଗୋଟେ ସରକାରୀ ସର୍କୁଲାର ବଳରେ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଚାହିଁଲେ, ଆଜି ଚାହିଁଲେ ତାଙ୍କୁ ବାହାର କରିଦେବେ, କାଲି ଚାହିଁଲେ କାହାକୁ କରିବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟବହାର ଭାବରେ ଆମେ ସଦାବେଳେ ଦେଖି ଆସୁଛୁ, ଏଇଭଳିଆ କରନ୍ତି। ଆଉ କୌଣସି ପ୍ରୋସିଡିଓର ନାହିଁ, ଆପଏଣ୍ଟମେଣ୍ଟ ପ୍ରୋସିଡିଓର କି ଟ୍ରାନ୍ସଫର ପ୍ରୋସିଡିଓର ସେମାନେ ଫଲୋ କରାଯାଇନି।
ହଁ ହଁ
ଗଲା। ଦ୍ୱିତୀୟ କଥା ହଉଛି, ମୁଁ ଯେତିକି ଲୋକାୟୁକ୍ତରେ ଆମେ ଯୋଉ କେସ୍ କରିଛୁ, ଲୋକାୟୁକ୍ତ ଯୋଉ ଭିଜିଲାନ୍ସ ଅର୍ଡର କରେ ବା କ୍ରାଇମ ବ୍ରାଞ୍ଚ ଅର୍ଡର କରେ, ବହୁତ ସମୟ ଭିଜିଲାନ୍ସ କ୍ରାଇମ ବ୍ରାଞ୍ଚ ଟାଇମ ନିଅନ୍ତି। ଲୋକାୟୁକ୍ତ ପଚାରେ ଯେ ଏତେ ଟାଇମ କାହିଁ ନଉଛ? ବହୁତ ଜାଗାରେ ଲୋକାୟୁକ୍ତ ନିଜେ ବି କମେଣ୍ଟ ଦେଇଛି କରେ ଯେ ଆଙ୍କର ଏକ୍ସପର୍ଟାଇଜ, ବହୁତ ଜାଗାରେ ଯୋଉ ତଦନ୍ତ କରିବା ପାଇଁ ଯୋଉ ଟେକ୍ନିକାଲ ଏକ୍ସପର୍ଟାଇଜ ଦରକାର, ବହୁତ ଜାଗାରେ ଭିଜିଲାନ୍ସ ଅଫିସର ମାନଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ ରହୁନି। ଏ କଥା ବି ଆମେ ଅନୁଭବ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସରସ ସାହୁ ଆପଣଙ୍କର, ଯେ କ'ଣ ରିଫର୍ମସ୍ ଆସିବା ଦରକାର? ପଦବୀ ତ ଏମିତି ବଢ଼ିବା ଦରକାର, ତା ଛଡ଼ା ଆଉ କ'ଣ ଆସିବା ଦରକାର ରିଫର୍ମେସନ ବା ରିଫର୍ମସ୍?
ଦେଖନ୍ତୁ, ଯୋଉ ସାର୍ ଯୋଉ କଥା କହୁଥିଲେ, ମୁଁ ମଧ୍ୟ ସେଥିରେ ଏକମତ ଯେ ଦୁର୍ନୀତି ଟପରୁ ବନ୍ଦ ହେବା ଦରକାର। ପ୍ରଥମ ଆମର ଉପରୁ ହିଁ ଦୁର୍ନୀତି ବନ୍ଦ ହେଲେ ଯାଇକି ତଳ ସ୍ତରକୁ ଇଏ ବନ୍ଦ ହେଇପାରିବ। ପର୍ଟିକୁଲାରଲି ଆପଣ ଯାହା ପଲିଟିକାଲ ଦୁର୍ନୀତି ଆମ ରାଜ୍ୟରେ କି ଆମ ଦେଶରେ ଯାହା ଚାଲିଛି, ସିଏ ଯଦି ବନ୍ଦ ହେଇଯାଆନ୍ତା, ନିଶ୍ଚିତ ଭାବରେ ଏ ଆଟଲିଷ୍ଟ ପୁରା ବନ୍ଦ, ଦୁର୍ନୀତି ମୂଳୋତ୍ପାଟ କେବେ ବି ହେଇପାରିବ ନାହିଁ।
ସାର୍, ଯୋଉଠି ଦୁର୍ନୀତି ଗୋଟେ ନୀତିରେ ପରିଣତ ହେଲାଣି, ତାକୁ ରୋକିବା ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ ଆମ ଭିଜିଲାନ୍ସ ବିଭାଗ ବା ଆମ ତଦନ୍ତକାରୀ ସଂସ୍ଥା ଆଗରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।